କଟକ ସହର ଏକ ଭାଇଚାରାର ସହର। ରାଣୀହାଟରେ ଦୋଳମେଲଣ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ 31 ନମ୍ବର ୱାର୍ଡ଼ର ୱାଚ୍ ଟାୱାରଠାରୁ ବାହାରି ତେଲିସାହି କେନାଲ ରୋଡ଼ ଦେଇ ଚନ୍ଦନ ପଡ଼ିଆରେ ମେଲଣର ଆୟୋଜନ କରାଯାଇଥିଲା। ଏଥିରେ 10 ଗୋଟି ଦଳ ବିମାନର ବାଜା, ବାଣ ଓ ରୋଷଣୀ କରି ଶୋଭାଯାତ୍ରାରେ ଆସି ଦୋଳ ମଣ୍ଡପ ଆସନରେ ବିଜେ କରିଥିଲେ। ଏହି ମେଲଣ ଉପଲକ୍ଷେ 22 ଦିଗଭାଗ ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ଗୁଡ଼ିକ ସଂକୀର୍ତ୍ତନ ପରିବେଷଣ କରିଥିଲେ। ରାଣୀହାଟର ଅଧିକାରୀ ମନୋରଞ୍ଜନ ସାହୁ ଓ ନାରୀ ନେତ୍ରୀ ନୂପାଲିଙ୍କାଙ୍କ ନିର୍ଦ୍ଦେଶରେ ସମସ୍ତ ପୂଜକ ଓ ସାହିର ମୁରବୀମାନେ ମଧ୍ୟ ଉପସ୍ଥିତ ରହି ମେଲଣକୁ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରିଥିଲେ। କଟକରୁ ପଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ପ୍ରତିବର୍ଷର ପରମ୍ପରା ଏଇଟା, ସାରା ଓଡ଼ିଶାରେ ପରମ୍ପରା ପାଳିତ ହୁଏ। ଏ ପରମ୍ପରା ଆମର କାହିଁ କେଉଁ ଯୁଗରୁ ହୋଇଛି, ସେ ବିଷୟରେ ଆମେ ବି ନିଜେ ଅବଗତ ନୁହଁ। କିନ୍ତୁ ଯେତେବେଳେ ଆମ ପ୍ରତି ଆମ ପାଇଁ ସମୟ ଆସିଲା, ଆମକୁ ଦାୟିତ୍ୱ ମିଳିଲା, ଆମେ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଚଲେଇ ଆସୁଛୁ ଏବଂ କଟକ ସହରରେ ନୁହଁ, ସାରା ଓଡ଼ିଶାରେ ଚାଲିଛି ପରମ୍ପରା। କିଛି ଆକଳନ ନାହିଁ। ଆମେ ଆମ ଜେଜେବାପା, ତା ଜେଜେବାପା ଅମଳରୁ ଚାଲିଛି, ଆର କିଛି ଆକଳନ ନାହିଁ। ପ୍ରତିବର୍ଷ ଭଳି ଆମର ଆଂଶିକ ଦୋଳମେଲଣ, ଦ୍ୱାଦଶୀ ଦୋଳମେଲଣ, ଯେଉଁଟା କଟକ ସହରର 72 ଦିଗ ଭାଗରେ ସମ୍ପୃକ୍ତ ଏବଂ 22 ଦିଗ ଭାଗରେ ଅନୁଷ୍ଠାନ ଯାଉଛି। 22 ଦିଗର ନିର୍ଦ୍ଦେଶ ଅନୁସାରେ ଆଂଶିକ ମେଲଣ ପ୍ରତିବର୍ଷ ରାଣୀହାଟ ପୂର୍ବସାହିରେ ପାଳନ କରାଯାଉଛି। ଚାନ୍ଦିର ବିମାନ ଅଛି, କିନ୍ତୁ ଯେହେତୁ ଆମେ ଏ ବର୍ଷ ମନ୍ଦିର ଆମେ ଭାଙ୍ଗିଛୁ, ନୂତନ ମନ୍ଦିର ପୁଣି ଗଢ଼ିବୁ ବୋଲି ଚିନ୍ତା କରୁଛୁ। ଯେଉଁଟା ପୂର୍ବ ପରମ୍ପରା ମନ୍ଦିର ଥିଲା, ତାକୁ ଆମେ ଭାଙ୍ଗିକି ନୂତନ କରିବାକୁ ଚିନ୍ତା କରୁଛୁ। ସେଥିପାଇଁକା ଆମେ ଚାନ୍ଦି ନ ଲଗେଇ ଏବେ ଗୋଟେ ନୂଆ ପିଲାମାନଙ୍କର ଇଏରେ ଗୋଟେ ନୂଆ କରି ଆମେ ଫଳରେ ସଜେଇଛୁ।
ନମସ୍କାର, ମୁଁ ରୂପାଲି ଲେଙ୍କା।
କ'ଣ କହିବେ ଆଜି?
ମୁଁ ତ ଆଜି ଆସିକି ଉପସ୍ଥିତ ହୋଇଛି ରାଣୀହାଟ ମେଲଣ ପଡ଼ିଆରେ। ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି ମୋତେ ଏଠିକି ଆସିକି। ସମସ୍ତେ ଏଠି ବହୁତ ମାତ୍ରାରେ ଉପସ୍ଥିତ ଅଛନ୍ତି, ବହୁତ ସମର୍ଥକ ମଧ୍ୟ ଅଛନ୍ତି। ବହୁତ ଖୁସି ଲାଗିଲା ଏଠି ଆସିକି। ଠାକୁରଙ୍କ କାମରେ ଯୋଗ ଦେଇଛି, ସେଥିପାଇଁକା ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏଠାରେ ଆସିକି ଉପସ୍ଥିତ ହୋଇଛି।